ହାଇ ଫ୍ରେଣ୍ଡସ୍, ଆସନ୍ତୁ କେଉଁମାନେ ଖାଇବେ ମୋ ସହିତ, ଜଲ୍ଦି ଜଲ୍ଦି ଆସନ୍ତୁ ଭାରି। ତ ଆଜି ଖାଇବା ପୁରା ଜଲ୍ଦି ହେଇଗଲାଣି, କାହିଁକିନା ଯେହେତୁ ସକାଳୁ କିଛି ବି ବ୍ରେକଫାଷ୍ଟ ହେଉନି। ତ ବାଜିଗଲାଣି 11:30। ତ 11:30ରେ ମୁଁ ଏବେ ଗରମ ଭାତ, ଏଇଠି ଆଳୁ କଖାରୁ ବୁଟ ଯାଇ ତରକାରୀ, ଏଇଠି ହେଉଛି ଚିକେନ୍ ଝୋଳ, ଆଉ ଏଇଠି ହେଉଥିବ ଚିକେନ୍ କଷା। ତ ଆଜି ଆମର ଖାଇବା ହେଇଛି ବାସ୍ ସେତିକି। ଘରେ କେହି ନାହାନ୍ତି, ଘରେ ମୁଁ ଏକୁଟିଆ। ଏଇ ଯେହେତୁ ଆମ ବୋଉ ଆଇଁଷ ଖାଆନ୍ତିନି, ପ୍ରଥମରୁ ସେ କେବେ ବି ଆଇଁଷ ଖାଆନ୍ତିନି, ତାଙ୍କ ପାଇଁ ସାଧା ହେଇଛି। ଆଳୁ କଖାରୁ ବୁଟ ଯାଇ ପଡ଼ିକି ତରକାରୀଟେ ହେଇଛି, ଆଉ ମୋ ପାଇଁ ଚିକେନ୍ ହେଇଛି। ତ ଆଉ କେହି ବି ଘରେ ନାହାନ୍ତି, ସମସ୍ତେ କାମକୁ ଯାଉଛନ୍ତି। କାମରେ ତ ସମସ୍ତେ ଖାଉଛନ୍ତି, ଘରେ ବାସ୍ ଭାଇ। ଯେହେତୁ ମୋ ପୁଅ ଟିକେ ଚିକେନ୍ ଚିକେନ୍ ହେଲା, ମୋ ପୁଅ ଖାଲି ଚିକେନ୍ ଖାଉଛି ସାଙ୍ଗମାନେ, ଆଉ କିଛି ବି ନାହିଁ। ତ ତା ବାବା ତା ପାଇଁ ସକାଳୁ ଦେଇଦେଇକି ସେ ତାଙ୍କ କାମରେ ଗଲେ। ତ ସେଥିପାଇଁକା ମୁଁ ତରକାରୀ ବନେଇକି ମୁଁ ଏବେ ଖାଉଛି ଫାଷ୍ଟ, ମୋ ପୁଅ ଶୋଇଛି। ଆଉ ଚିକେନ୍ କଷା ରଖିଥିଲି ମୋ ପାଇଁ, କିନ୍ତୁ ମୁଁ କହିଲି ଭାତ ତ ଖାଇବି, ଚିକେନ୍ କଷାଟା ଆଉ କ'ଣ ଖାଇଲା, ଭାତ ଖାଇବାକୁ ଇଚ୍ଛା ହେବନି। ସେଥିପାଇଁକା ତା ସହିତ ଆଣିଛି ହାରି। ପୁଅ ଶୋଇପଡ଼ିଛି, ମୁଁ ଏବେ ଖାଇଦେବି। ତ ଖାଇଦେଉଛି, ଖାଇକି ପୁଣି ଆପଣମାନଙ୍କ ସାଙ୍ଗରେ ଢେର ସାରା କଥାବାର୍ତ୍ତା ହେବା। ଆଉ ଦେଖିବେ ଭିଡ଼ିଓକୁ ନିହାତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଉ ଏଇ ବିଲେଇ କ'ଣ ହେଉଛି ଦେଖନ୍ତୁ, ସୁଇଟି ହେଲା, ସିଏ ବି ଏଇଠି ଏମିତି ବସିକି ସିଏ ତାର ଚଲେଇଥିବ, ତାର ମୋର ସାଙ୍ଗ ହେଇକି ଆମେ ଭାତ ଖାଇବୁ। ତ ଅଛି ଆଉ ସେ ଆମ ଘରେ ରହୁଛି ସାଙ୍ଗମାନେ ସବୁଦିନେ। ଆଉ ଏଇଠି ପାଣି ବଟଲ, ଲୁଣ ଥୁଆ ହେଇଛି। ତ ଏଇଠି ସିଏ ଖାଇଦେଲା, ଦେଖ ସିଏ ଖାଉଛି, ମୁଁ ବି ଖାଇବି। ଆଗ ସାଧା ତରକାରୀ ଆରମ୍ଭ କରିବା। ୱାଓ, ପୁରା ଭୋଜି ତରକାରୀ ଭଳିଆ ହେଇଛି। ବୁଟ ଯାଇ କଖାରୁ ଆଳୁ ମସ୍ତ। ଆଉ ଚିକେନ୍ ତ କଷା ମୁଁ ଅଲରେଡ଼ି ଚାଖିଛି, ଟିକେ ଟେଷ୍ଟ କରିଛି, ବଢ଼ିଆ ଟେଷ୍ଟ ଅଛି। ବହୁତ ଟେଷ୍ଟି। ହଉ ଖାଇଦିଏ, ଭୋକ ବି ପ୍ରବଳ। ଖାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହଉ ସାଙ୍ଗମାନେ, ଖାଇକି କଥା ହେଉଛି। ହାଏ ସାଙ୍ଗମାନେ, ରାତି ହେଇଗଲାଣି। ରାତିରେ ଏବେ ବ୍ଲଗ୍ ଷ୍ଟାର୍ଟ ହେଇଗଲା, କାହିଁକିନା ଭିଡ଼ିଓଟା ଆଜି ଯିବ କି ନ ଯିବ, ଯିବ ଯଦି ଲେଟ୍ ହେଇଯିବ, ମେ ବି ରାତି 8ଟା 8:30 ହେଇଯିବ। ଆଉ ଏଠି ଦେଖନ୍ତୁ ମୋର ଡାଲମା ବସିଛି। ରାତିଟା ନା ଅନ୍ଧାର ଆସୁଛି ଏଠି। ମୋର ଏପଟେ ଡାଲମା ବସିଛି, ଆଉ ଏଠି ପୋଟଳ ଆଳୁ ଭାଜି ଦେଇଛି। ରାତିର ଡିନର୍ ହେଉଛି ଆଳୁ ପୋଟଳ ଭଜା ଆଉ ଡାଲମା ଆଉ ଭାତ। ତମର ବସିଛି ବସି। ହାଇ ଫ୍ରେଣ୍ଡସ୍, ତ ଟାଇମ୍ ବାଜିଗଲାଣି ଆସିକି ଏବେ 8ଟା। 8ଟା ବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଭାବିବି ଏଇଠି ଭିଡ଼ିଓଟାକୁ ଏଡ଼ିଟିଂ କରିକି ପୋଷ୍ଟ କରିଦେବି, ଆଉ ଯେତିକି ଯାହା ଭ୍ୟୁ ଯିବ କି ଯେତିକି ଯାହା ଆପଣମାନେ ଦେଖିବେ। ଆଉ କ'ଣ କରିବା, ଲେଟ୍ ହେଇଗଲା ନା ଆଜି। ମୋବାଇଲଟା ଅଚାନକ ଅଚାନକ ମୋବାଇଲଟା ମୋର ଖରାପ ହେଇଗଲା, ମାନେ କିଛି ବି ସୁଇଚ୍ ଅଫ୍ ଟୋଟାଲି ଖୋଲିଲାନି, ପୁରା ରିସେଟ୍ ପଡ଼ିଗଲା। କେତେ କଷ୍ଟରେ, ମାନେ କ'ଣ ହେଇଗଲା କେଜାଣି, ଟୋଟାଲି ସୁଇଚ୍ ଅଫ୍ ଖୋଲିଲାନି। ଭାଇନା ବହୁତ କଷ୍ଟରେ ବହୁତ କଷ୍ଟରେ ମୋବାଇଲଟାକୁ ଠିକ୍ କରେ। ଠିକ୍ କଲା ପରେ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିକି ମେ ବି ରାତି 8ଟା ହେଇଗଲାଣି। ଆଉ ଏ ରୋହନ ଆସିଲା, ଆଉ ଦେଖିବା ରୋହନ କେମିତି ହେୟାର ଷ୍ଟାଇଲ୍ କରିଛି। ଆଇଲ ଏଠିକି ତ ବାବା, ଦେଖିବା ତମ ହେୟାର ଷ୍ଟାଇଲ୍। ତ ଆଉ କ'ଣ କରିବା ସାଙ୍ଗମାନେ, ବି ମୋବାଇଲଟା ତ ଠିକ୍ ଟାଇମ୍ ବେଳକୁ ଖରାପ ହେଇଗଲା। ଆଉ ଯେହେତୁ ମୋର ବହୁତ ପୁରୁଣା ମୋବାଇଲ, ସେଥିପାଇଁକା ଟିକେ ମୋର ପ୍ରୋବ୍ଲେମ୍ ହେଉଛି। ଆଉ ସେଥିରେ ବି ମୁଁ ଆଡ଼ଜଷ୍ଟ କରିକି ଭିଡ଼ିଓ ବନାଉଛି। କିନ୍ତୁ କ'ଣ କରିବା, ଯାହା ଯେତିକି ଚଲେଇଛି ଭିଡ଼ିଓ। ଆଉ କଲ୍ ଆସୁଛି, ଆସୁ କଲ୍। ତ ମୋ ପୁଅ କେମିତି ହେୟାର ଷ୍ଟାଇଲ୍ କରିଛି ଆପଣମାନଙ୍କୁ ସେୟାର କରିଥାନ୍ତି ଯେ ଆଜି ଚୁଟି କାଟିକି ବାବୁ ମୋର ଏଇ ସନ୍ଧ୍ୟା ଟାଇମ୍ କାଟିଲା, ତ ସେଥିପାଇଁକା ଭାବୁଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାରଟା କେତେ ଅନ୍ଧାର ହେଇଯାଇଛି, ବର୍ଷା ହେଇକି ଦୁଆର ଘର ପୁରା କ'ଣ କହିଲେ ପୁରା ପୁଚୁ ପୁଚୁ କାଦୁଅ ହେଇଯାଇଛି। ଆଉ ଆମର ଏଇଠି ଆମ ଦେଖିବା ଝୁମୁରି ଝୁମୁରି ଦେଖାଯାଉନି କିରେ ଏଇଠି। ଆଁ ଆସିଲ ଟିକେ କବାଟ ଦେବି। ଆଉ ମୋ ପୁଅ କୁଆଡ଼େ ଗଲା? କେତେ ଅନ୍ଧାର ହେଇଗଲାଣି, ମାନେ ଜାଗା ଆଉ ନାହିଁ। ଗୁଣ୍ଡିଚା ଫୋନ୍ କରୁଛନ୍ତି, ଭିଡ଼ିଓ ଅନ୍ ଥାଇକି ମୁଁ କହିଦେଉଛି ଫୋନ୍ କରୁଛନ୍ତି। ମୋ ଭିଡ଼ିଓ ସେ ଦେଖୁଛନ୍ତି, ଜାଣିଦେବେ ଲୋ। କ'ଣ ରୋହନର ହେୟାର ଷ୍ଟାଇଲ୍ ଟିକେ ଦେଖେଇବି, ସେ ଫୋନ୍ କରୁଛନ୍ତି। ମୁଁ କଥା ହେଇକି ଆପଣ ସାଙ୍ଗମାନେ ଦେଖନ୍ତୁ ରୋହନର ହେୟାର ଷ୍ଟାଇଲ୍ ଦେଖା। ପଛପଟ ବୁଲିଗଲ, ଏଇ ପଛପଟ ଗୁରା କିଛି ନାହିଁ। ଏଇଠି ଲାଇଟ୍ ଲୋ ଧନ, ଲାଇଟ୍ ପଡ଼ୁନି।
ହଁ, ସେଇଠି ଦେଖିବା। ମୁଣ୍ଡ ତଳକୁ ନୁହଁ, ମୁଣ୍ଡ ତଳକୁ। ଏଇ ପଛପଟେ କିଛି ନାହିଁ, ଖାଲି ଆଗତକ ଚୁଟି ରଖିଛି। ମାନେ ଏଠି ବକେଟ ନାକୁ ଛୁଆ ଏମିତି ହେୟାର ଷ୍ଟାଇଲ୍ କରିଛି। ହାଇ କରିଦିଅ ଫାଷ୍ଟ ଆଗ। ହାଇ ହାଇ, ଟିକେ ନାଚିଦେଲୁ। କି କେମିତିଆ କାଦୁଅ ହେଇଛି ଦେଖନ୍ତୁ। ଦୁଇ ଦୁଇଟା ଗାଡ଼ି ଥୁଆ ହେଇଛି, ସାଇକେଲ ଥୁଆ ହେଇଛି। ଆମର କିଛି ଜାଗା ନାହିଁ। ଶିଳଟା ଆମର ପଡ଼ିଛି ଆଉ ପୁରା ଦୁଆରଟା ପୁରା। ସେଠି ଆମ ଗାଈ ଦେଖନ୍ତୁ ବନ୍ଧା ହେଇଛି। ଆଉ ପୁରା ଅନ୍ଧାର ହେଇଛି, କେତେ ପୁଚୁ ପୁଚୁ ହେଇଛି। ଏଇଠି ମୋ ପୁଅ କେମିତିଆ ଖଣ୍ଡିଆ ଘରେ ପଶିକି ଆମ ବାବୁ ବସିକି ଟିଭି ଦେଖୁଛନ୍ତି। କେତେବେଳେ ଘର ଶୋଇ ପଡ଼ିବ ଉପରେ କହିହେବନି ସାଙ୍ଗମାନେ। ତଥାପି ଏଠି ଲୋକ ବସା ଉଠା, ଖା ପିଅ, ଶୁଆ ବସା ସବୁ ହେଉଛି। ଆଉ କିଛି ନାହିଁ ଘରେ, ଖଣ୍ଡିଆ। ସାରେ ସାରେ, ଟେଙ୍ଗଣା ଟେଙ୍ଗଣା ମୁଆଡ଼ ନା ଖଣ୍ଡିଆ ଘର। ହଉ ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ପକେଇଦେବା। ଆଉ ନିହାତି ଦେଖିବେ, ବହୁତ ସାରା ଭଲ ପାଇବା ଦେଇଦେବେ। ଭିଡ଼ିଓ ଯିବା ଟିକେ ଲେଟ୍ ହେବ। କ'ଣ ପାଇଁ ଆଜି ଆମର ଲେଟ୍ ହେଲା? ଏଇ ଟିକେ, ଆଜି କ'ଣ ପାଇଁ ଆମର ଲେଟ୍ ହେଲା କହିଲା? ଆମ ଭିଡ଼ିଓଟା ଆଜି ଆମ ମୋବାଇଲ ଟିକେ ଖରାପ ହେଇଯାଇଥିଲା ନା କି? ଦେଖିବା, ଦେଖାଯାଉନି, ପୁରା ଅନ୍ଧାର ଅନ୍ଧାର ଆସୁଛି। କେମିତି ହେଇଛି ଦେଖିଲେ ନିଜକୁ ତ ଦୁଃଖ ଲାଗୁଛି, ଆପଣମାନଙ୍କୁ କେମିତି କ'ଣ ଲାଗିବ ଜାଣିପାରୁନି। ଘର ଦୁଆରକୁ ଟିକେ ଦେଖିଲେ ନିଜକୁ ବି ଖରାପ ଲାଗୁଛି। ତ ସେଇଟା ବି ଭିଡ଼ିଓରେ ସେୟାର କରିଲେ ବି ଟିକେ ନିଜକୁ ବି ଟିକେ କମ୍ଫର୍ଟେବୁଲ୍ ଲାଗୁନି, ଖରାପ ଲାଗୁଛି। କ'ଣ କରିବା, ଆମେ ବି ଏଥିରେ ଚଳୁଛୁ, ଖରାପ ଲାଗିବାର କିଛି କଥା ବି ନାହିଁ। କୁରୁକୁରିରୁ ବାହାରିଛି ନା କିରେ? କୁରୁକୁରିରୁ ବାହାରିଛି ସାଙ୍ଗମାନେ ଚଷମା। ଆଉ ଏ hero, hero, tata, bye bye, good night. ଆଉ ଗୁଡ୍ ନାଇଟ୍, ପୁଣି ଦେଖାହେବ କାଲି। ଆଉ ଚାଲନ୍ତୁ ସାଙ୍ଗମାନେ, ରଖୁଛି, ଗୁଡ୍ ନାଇଟ୍।